So hello friends and welcome to our YouTube channel Plus Two Zone. ତ ସାଙ୍ଗମାନେ, ୟା ପୂର୍ବରୁ ଆମେ +2 ସେକେଣ୍ଡ ଇୟର୍ ଯେଉଁ ଆପଣଙ୍କର ନାଟକ ବା ଆପଣଙ୍କର ଏକାଙ୍କିକା, ଯେଉଁ ଆପଣଙ୍କର ପ୍ରଥମ ବିଷୟ ରହିଛି ସଭ୍ୟଜମିଦାର, ସଭ୍ୟଜମିଦାର ସମସ୍ତ MCQର ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିଥିଲୁ। ପାର୍ଟିକୁଲାରଲି ଆଜି ଆମେ ଭିଡ଼ିଓରେ ସଭ୍ୟଜମିଦାର ସମସ୍ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଆଜି ଆମେ ଭିଡ଼ିଓରେ ସମସ୍ତ ସଭ୍ୟଜମିଦାର 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେଥିପାଇଁ ଭିଡ଼ିଓକୁ କେୟାରଫୁଲି ୱାଚ୍ କରନ୍ତୁ। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କର ସାହିତ୍ୟର ନୋଟ୍ ବନେଇ ନାହାନ୍ତି, ତାହେଲେ ସାହିତ୍ୟର ଗୋଟେ ନୋଟ୍ ବନାନ୍ତୁ ଏବଂ ସେଇ ନୋଟ୍ରେ ଏସବୁ ପ୍ରଶ୍ନ ଉତ୍ତରକୁ ନୋଟ୍ ଡାଉନ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଗୋଟିଏ ଗୋଟିଏ କରି ପ୍ରଶ୍ନ ଦେଖିବା ଆପଣଙ୍କର ସଭ୍ୟଜମିଦାରର। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କହୁଛି, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ହେଲା, ବହୁତ ସିମ୍ପଲ୍ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍। ଯେଉଁମାନେ ବି ସଭ୍ୟଜମିଦାରକୁ କରିଥିବେ, ପଢ଼ିଥିବେ, ସେମାନେ ଜାଣିଥିବେ। ଆନ୍ସର୍ କ'ଣ? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ଗଦିଆନ ମହାଜନ କାରବାର ଥିଲା। ହେଲା, ଯାହା ଉପରେ ଆପଣଙ୍କର ପୁରା ବିଷୟଟି ଆଧାରିତ ଅଛି। ସେକେଣ୍ଡ କୋଶ୍ଚିନ୍ ଦେଖିବା। ଦକ୍ତା କାରବାର କାହା ସହିତ, ସରି, ଦକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ହେଲା, ଉତ୍ତର ଦେଖିବା। ଉତ୍ତର କ'ଣ? ଉତ୍ତର କହୁଛି, ଦକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ହେଲା, 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆଣ୍ଡ 3 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହୁଛି, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? ଆନ୍ସର୍ କ'ଣ? କଲିକତା ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ହେଲା, 4 ନମ୍ବର ପ୍ରଶ୍ନ, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ଆନ୍ସର୍ କ'ଣ? ବଳରାମ ବଳଙ୍କର ଓଡ଼ିଶାରେ ଧୂଆଁପତ୍ର କିଣାବିକା ପାଇଁ ନାମ ଡାକ ଥିଲା। ଆଣ୍ଡ ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ଆମଦାନୀ ଏବଂ ରପ୍ତାନୀ ମଧ୍ୟରେ କଲିକତା ଯେଉଁ ବନ୍ଦରରେ ସବୁଠାରୁ ଅଧିକ ଯେଉଁ ମାଲଟି ଆମଦାନୀ ରପ୍ତାନୀ ହେଉଥିଲା, ତାହା ଆପଣଙ୍କର ଧୂଆଁପତ୍ର। ଆପଣମାନେ ଜାଣିଥିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 5 ନମ୍ବର ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ଆନ୍ସର୍ କ'ଣ? କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। 6 ନମ୍ବର ପ୍ରଶ୍ନ, କପାଳିଆ ଲୋକକୁ କ'ଣ ମିଳିଥାଏ ବୋଲି କୁହାଯାଇଛି? ଆନ୍ସର୍ କ'ଣ? କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ବୋଲି କୁହାଯାଇଛି। 7 ନମ୍ବର ପ୍ରଶ୍ନ। ଓକେ, 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ଆପଣମାନେ ବି ଜାଣିଥିବେ, ଯେତେବେଳେ ବାବୁ ବଳରାମ ବଳଙ୍କର ଯେଉଁ ମୋହର ହଜି ଯାଇଥିଲା, ସେତେବେଳେ ଗୋପାଳ ଆଣିକି ତାଙ୍କୁ ଦେଇଥିଲା। ସେବେଠୁ ତାଙ୍କର ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। ଏଠି ଆନ୍ସର୍ କ'ଣ ଦେଇଛି ନା, ମୋହର ଖୋଜି ଆଣିଦେବା ଦିନଠାରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। ହେଲା, 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ଆନ୍ସର୍ କ'ଣ? ମାଲ କିଣା ବିକା କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। 9 ନମ୍ବର ପ୍ରଶ୍ନ, ଗୋପାଳ ବେପାରରେ ବାବୁ ବଳରାମ ବଳଙ୍କର କ'ଣ ପରି ଥିଲା? ଓକେ, ବହୁତ ସିମ୍ପଲ୍ କୋଶ୍ଚିନ୍। ଆନ୍ସର୍ କ'ଣ? ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। 10 ନମ୍ବର ପ୍ରଶ୍ନ, ଗଦିରେ ଗୋପାଳର ଡାକନାମ କ'ଣ ହୋଇଥିଲା? ଆନ୍ସର୍ କ'ଣ? ଗଦିରେ ଗୋପାଳର ଡାକନାମ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ହୋଇଥିଲା। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କହୁଛି, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି। କିପରି? ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଆପଣମାନେ ଗୋଟେ ପେନସିଲ୍କୁ ଯଦି ଆପଣ 2 ଟଙ୍କାରେ କିଣିକି ଯଦି ଆପଣ 5 ଟଙ୍କାରେ ବିକୁଛନ୍ତି, ତାହେଲେ ଆପଣଙ୍କୁ 3 ଟଙ୍କା ଲାଭ ହେବ। କିନ୍ତୁ ଯଦି ଆପଣ ସେଇ ପେନସିଲ୍କୁ ଗୋଟିଏ ଦୋକାନରୁ 4 ଟଙ୍କାରେ କିଣିକି ତାକୁ 5 ଟଙ୍କାରେ ବିକିବେ, ତାହେଲେ ଆପଣଙ୍କୁ ମାତ୍ର 1 ଟଙ୍କାର ଲାଭ ହେବ। ତ ସେଥିପାଇଁ ଏଠି କୁହାଯାଇଛି ଯେ ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି। ଯେତେ କମ୍ ଦାମରେ ଆପଣମାନେ କିଣିବେ ଏବଂ ଯେତେ ଅଧିକା ଦାମରେ ଆପଣମାନେ ବିକିବେ, ସେତେ ଆପଣଙ୍କର ଲାଭ ହେବ। ତ ଏଇଠି ସେଇଟା ଆପଣଙ୍କର କୁହାଯାଇଛି। ଏବେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ କହୁଛି? ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଆନ୍ସର୍ କ'ଣ? ଗଦିର ସବୁ ମାମଲାତି ତହବିଲ ଚାବି ମହାପାତ୍ରଙ୍କ ହାତରେ ଥିଲା। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କହୁଛି, ବଳେ ତୁନ ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? Okay, important question. Answer କ'ଣ? ବଳେ ତୁନି ହୋଇ ଗଦିରେ ମାଳି ଗୋଡ଼ାଉଥାନ୍ତି ବୋଲି କୁହାଯାଇଅଛି। 14 ନମ୍ବର ପ୍ରଶ୍ନ, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ଓକେ, ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଆପଣଙ୍କର ଏଇଟା ଯେଉଁ ଏଇ ପ୍ରଶ୍ନଟି ଆପଣଙ୍କର MCQରେ ମଧ୍ୟ ଆପଣଙ୍କୁ ପଚାରିବ। ହେଲା, 14 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର୍ କ'ଣ? ମହାପାତ୍ରଙ୍କ ଠାରୁ ଅବଧାନେ 5 ଟଙ୍କା ପୁରସ୍କାର ପାଇଥିଲେ। ହେଲା, 15 ନମ୍ବର ପ୍ରଶ୍ନ, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ଆନ୍ସର୍ କ'ଣ? ବଳବାବୁ ମହାଜନ ଗଦି ସାଙ୍ଗରେ ଇଂରାଜୀ ସୌଦାଗର ହାଉସ୍ମାନଙ୍କର କାରବାର ଥିଲା। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କହୁଛି, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଆନ୍ସର୍ କ'ଣ? ଗଦିର ସରକାର କଲିକତା ଆଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ। ଆଣ୍ଡ ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ଗୁଡ଼ା ଆପଣଙ୍କୁ ହେଲ୍ପ କରୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଯଦି ହେଇପାରୁଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। 17 ନମ୍ବର ପ୍ରଶ୍ନ, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଆନ୍ସର୍ କ'ଣ? ସଭାର ସମସ୍ତ ବ୍ୟୟ ସମ୍ପାଦକଙ୍କର ବୋଲି କଥାଟି କଲିକତାର ନିୟମ ବୋଲି କୁହାଯାଇଅଛି। 18 ନମ୍ବର ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ଆପଣଙ୍କ ପରୀକ୍ଷା ପାଇଁ ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଏହାର ଉତ୍ତର କ'ଣ? 18 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି, ପିତାଙ୍କ ମୃତ୍ୟୁ ପରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି। ହେଲା, 18 ନମ୍ବର ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥାଉ। ଆଜି ଆମେ ଏଇ ଭିଡ଼ିଓରେ ସଭ୍ୟ ଜମିଦାରର ଟୋଟାଲ୍ 18ଟି ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସ୍ କଲୁ। କାଲି ଆମେ ଆଉ ଯେତେ ପ୍ରଶ୍ନ ବଞ୍ଚିଗଲା, କାଲି ଆମେ ଡିସ୍କସ୍ କରିବା। ତ ଏଇ ପ୍ରଶ୍ନ ଗୁଡ଼ାକୁ ଆପଣମାନେ ଆଉ ଥରେ ଦେଖିନିଅନ୍ତୁ ଭିଡ଼ିଓକୁ ଷ୍ଟାର୍ଟିଂରୁ। ଆଣ୍ଡ ଯଦି ଆପଣମାନେ ଏଇ ପ୍ରଶ୍ନ ଉତ୍ତରକୁ ଏବେ ପର୍ଯ୍ୟନ୍ତ ଖାତାରେ ଲେଖିନାହାନ୍ତି, ତାହେଲେ ଆପଣଙ୍କର ଖାତାରେ ଏଇ ସବୁ ପ୍ରଶ୍ନ ଉତ୍ତରକୁ ଲେଖନ୍ତୁ। ଆପଣଙ୍କୁ ପରୀକ୍ଷା ଟାଇମ୍ରେ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଏସବୁ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ